ଓଡ଼ିଶାରେ ହେବନି ମେଣ୍ଟ, ଏକାକୀ ଲଢ଼ିବ ବିଜେପି। ଦିଲ୍ଲୀରୁ ଫେରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଲେ, ସମସ୍ତ ଲୋକସଭା ଓ ବିଧାନସଭା ଆସନରେ ଏକା ଲଢ଼ି ଜିତିବୁ। ରାଜ୍ୟରେ ସରକାର ଗଢ଼ିବା ନେଇ ମନମୋହନଙ୍କ ଦୃଢ଼ୋକ୍ତି। 24 ଲଢ଼େଇ ପାଇଁ ଖୁବ୍ ଶୀଘ୍ର ଆସିବ ବିଜେପି ଯୋଦ୍ଧାଙ୍କ ପ୍ରଥମ ପର୍ଯ୍ୟାୟ ତାଲିକା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଚାରିଦିନିଆ ଓଡ଼ିଶା ଗସ୍ତର ଶେଷ ଦିନ ଆଜି ସମ୍ବଲପୁରରେ ରାଷ୍ଟ୍ରପତିଙ୍କ ବିଭିନ୍ନ କାର୍ଯ୍ୟକ୍ରମ। ସନ୍ଥକବି ଭୀମଭୋଇ ଆବିର୍ଭାବ ପୀଠ ଗସ୍ତ କରିବେ। ଧ୍ୱନି ମଣ୍ଡପ ଓ ଭୀମଭୋଇ ଆଶ୍ରମ ପରିଦର୍ଶନ କରିବାର କାର୍ଯ୍ୟକ୍ରମ। ରାଜଧାନୀ ଭୁବନେଶ୍ୱରରେ ଫୁଟିଲା ବୋମା। ନୀଳାଦ୍ରି ବିହାର ଏଟିଏମ୍ ଛକରେ ପାର୍କିଂ ହୋଇଥିବା କାରକୁ ଦୁଇଟି ବୋମା ଫିଙ୍ଗି ଦୁର୍ବୃତ୍ତ ଫେରାର। ଗାଡ଼ି କ୍ଷତିଗ୍ରସ୍ତ, କେହି ମୃତାହତ ହୋଇନାହାନ୍ତି। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ବୋମାମାଡ଼ କରିଥିବା ସୂଚନା। କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ ଓ କିରାଣୀ। 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଆସିକା ଜଳସମ୍ପଦ ସିଏଡି ଡିଭିଜନ ନିର୍ବାହୀ ଯନ୍ତ୍ରୀ ବେଣୁଧର ଦଳାଇ ଏବଂ କନିଷ୍ଠ କିରାଣୀ କୈଳାସ ଚନ୍ଦ୍ର ବେହେରା। ବକେୟା ବିଲ୍ ପାସ୍ ପାଇଁ ମାଗିଥିଲେ ଲାଞ୍ଚ। ବାଙ୍ଗାଲୋର ରାମେଶ୍ୱରମ କ୍ୟାଫେରେ ବିସ୍ଫୋରଣ ଘଟଣା। ବ୍ଲାଷ୍ଟରେ ଆଇଇଡି ବ୍ୟବହାର ହୋଇଥିବା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ବିସ୍ଫୋରଣରେ 3 କାଫେ ଷ୍ଟାଫଙ୍କ ସମେତ 9 ଆହତ। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ହସ୍ପିଟାଲରେ ଯାଇ ଆହତଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ଚାଲିଛି ପ୍ରି ୱେଡିଂ ଫେଷ୍ଟିଭ। ରଙ୍ଗୀନ ଆଲୋକମାଳା ଓ ଲେଜର ଲାଇଟ୍ ଶୋରେ ଝଲସୁଛି ଜାମନଗର ଭେନ୍ୟୁ। ସାମିଲ ହୋଇଛନ୍ତି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ସେଲିବ୍ରିଟି। ଚାଲିଛି ଗ୍ରାଣ୍ଡ ସେଲିବ୍ରେସନ। ଏବଂ ଧବଳ ଚାଦରରେ ଘୋଡ଼େଇ ହୋଇ ରହିଛି ଜମ୍ମୁ ଓ କାଶ୍ମୀରର ସୋନମାର୍ଗ। ପ୍ରବଳ ତୁଷାରପାତ ପରେ ଚାରିଆଡ଼େ ବରଫର ମୋଟା ଆସ୍ତରଣ। ହିମାଚଳ ପ୍ରଦେଶ ମନାଲିରେ ମଧ୍ୟ ତୁଷାରପାତ। ବିଭିନ୍ନ ସ୍ଥାନରେ ଫସିଥିବା ହଜାରରୁ ଅଧିକ ପର୍ଯ୍ୟଟକଙ୍କୁ ଉଦ୍ଧାର କଲା ପୋଲିସ।